ତ ଦୋସ୍ତ, ସାମ୍ନାକୁ ଆସିଲା ଭାରତ ଏବଂ ବାଂଲାଦେଶ ମଧ୍ୟରେ ହୋଇଥିବା ମ୍ୟାଚ୍ର ଏକ ବଡ଼ ଖୁଲାସା। ଏହି ଖରାପ ବ୍ୟବହାର ପାଇଁ ବିସିସିଆଇ ବିରାଟ କୋହଲିଙ୍କ ଉପରେ ଲଗାଇଲା 5 କୋଟି ଟଙ୍କାର ଜରିମାନା। ତେବେ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ଜାଣିବାକୁ ଚାହୁଁଛନ୍ତି ବିସିସିଆଇ କ'ଣ ପାଇଁ ବିରାଟଙ୍କ ଉପରେ ଏହି ଜରିମାନାଟି ଲଗାଇଅଛି, ତାହେଲେ ଭିଡ଼ିଓଟିକୁ ସଙ୍ଗେ ସଙ୍ଗେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଭାରତୀୟ ଟିମ୍ର ଟି20 ବିଶ୍ୱକପ୍ 2022 ଆରମ୍ଭ ତ ବହୁତ ରୋମାଞ୍ଚକର ହୋଇଥିଲା, ଯେଉଁଥିରେ ଭାରତୀୟ ଟିମ୍ ତାର ପ୍ରଥମ ମ୍ୟାଚ୍ ଯାହା ପାକିସ୍ତାନ ସହିତ ଖେଳିଥିଲା, ସେଥିରେ ପାକିସ୍ତାନକୁ ଚାରୋଟି ୱିକେଟରେ ବହୁତ ସହଜରେ ପରାସ୍ତ କରିନେଇଥିଲା। ସେହିପରି ସେକେଣ୍ଡ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ମଧ୍ୟ 56 ରନ୍ର ଏକ ବଡ଼ ବ୍ୟବଧାନରେ ହରାଇ ଦେଇଥିଲା। କିନ୍ତୁ ଥାର୍ଡ ମ୍ୟାଚ୍ରେ ସାଉଥ ଆଫ୍ରିକା ଟିମ୍ ରୋହିତ ଶର୍ମାଙ୍କର ବିଜୟ ରଥକୁ ପରାଜୟର ସ୍ୱାଦ ଚଖାଇଥିଲା, ଯେଉଁଥିରେ ସାଉଥ ଆଫ୍ରିକା ଦ୍ୱାରା ଭାରତୀୟ ଟିମ୍କୁ ପାଞ୍ଚଟି ୱିକେଟ୍ ଦ୍ୱାରା ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଫୋର୍ଥ ମ୍ୟାଚ୍ ଯାହା ବାଂଲାଦେଶ ବିପକ୍ଷରେ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ ଛଅଟି ୱିକେଟ୍ ହରାଇ 184 ରନ୍ କରିନେଇଥିଲା, ଯେଉଁଥିରେ ବିରାଟ କୋହଲି ସର୍ବାଧିକ 44ଟି ବଲ୍ରେ 64 ରନ୍ କରିନେଇଥିଲେ। କିନ୍ତୁ ଦୋସ୍ତ, ଏ ଲକ୍ଷ୍ୟକୁ ବାଂଲାଦେଶ ଟିମ୍ ହାସଲ କରିପାରିଲା ନାହିଁ ଏବଂ ଭାରତୀୟ ଟିମ୍ ଏହାକୁ 5 ରନ୍ରେ ଜିତି ଯାଇଥିଲା। କିନ୍ତୁ ଏହି ମ୍ୟାଚ୍କୁ ଜିତିବା ପରେ ବାଂଲାଦେଶର ଷ୍ଟାର ଖେଳାଳି ନୁରୁଲ ହାସନ ବିସିସିଆଇକୁ ବିରାଟ କୋହଲିଙ୍କ ବିପକ୍ଷରେ କମ୍ପ୍ଲେନ୍ କରିଥିଲେ, ଯେଉଁଥିରେ ସେ ବିସିସିଆଇଙ୍କୁ ବିରାଟ କୋହଲିଙ୍କର ଫେକ୍ ଫିଲ୍ଡିଂ ବିଷୟରେ ଅଭିଯୋଗ କରିଥିଲେ। ତେବେ ଏହାପରେ ବିସିସିଆଇ ବିରାଟ କୋହଲିଙ୍କୁ ୱାର୍ଣ୍ଣିଂ ଦେଇ କହିଲା, ଯଦି ଆଗକୁ ତୁମେ ଏହି କାମ କରିବ, ତାହେଲେ ଆମେ ତୁମ ଉପରେ ବହୁତ ବଡ଼ ଜରିମାନା ମଧ୍ୟ ଲଗାଇଦେବୁ। କିନ୍ତୁ ଦୋସ୍ତ, ନୁରୁଲ ହାସନ ଯେଉଁ ବିରାଟଙ୍କ ବିପକ୍ଷରେ କମ୍ପ୍ଲେନ୍ କରିଥିଲେ, ତାର କ'ଣ ଫାଇଦା? ଭାରତର ଟିମ୍ ତ ବାଂଲାଦେଶକୁ ପରାସ୍ତ କରି ସେମିଫାଇନାଲ ପାଇଁ ତାର ଜାଗା ବନାଇ ସାରିଅଛି। ତେବେ କ'ଣ ଲାଗୁଛି ସାଙ୍ଗମାନେ, ଭାରତ ଏହି ବର୍ଷ ଟି20 ବିଶ୍ୱକପ୍ ଜିତିପାରିବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।